ସାଙ୍ଗମାନେ, ଆସି ଗୋଟେ ଜଳଖିଆ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଜଳଖିଆ ଦୋକାନ, ସେଠିକି ଯିବା ଖାଇବା ପାଇଁ, ନା କ'ଣ କହୁଛ? ଯିବା ତ?
ଖାଇବାକୁ ଯିବା।
କ'ଣ ଟିକେ ଖାଇ ଦେଇକି ତାପରେ କ'ଣ କରିବା ଦେଖିବା, ଯିବା କୁଆଡ଼େ। ପାଗ ତ ପୁରା ଖରାପ ରହିଲାଣି।
ପାଗ ପୁରା ଖରାପ, ତାପରେ ଆଗକୁ ଦେଖିବା କ'ଣ କୁଆଡ଼େ ଯିବା ଆଉ।
ସାଙ୍ଗ, ଏଇଟା ଗୋଟେ ରେଷ୍ଟୁରାଣ୍ଟ ହେଉଛି, କ୍ରିଷ୍ଣା ସୁଇଟ୍ସ ସ୍ନାକ୍ସ ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଛି ଆପଣଙ୍କର, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, YMCA, Bakshi Bazar, Cuttack. ଆର ହେଉଛି ଇଏ। ଆପଣ ବକ୍ସି ବଜାର ଛକରୁ ନାରୀ ସଂଘ ସଦନ ପାଖକୁ ଆସିବେ, ଏପଟେ ଆସିବ, ଏପଟେ YMCAଟା ପାଖରେ ଅଛି। ଆପଣ ଦେଖିବେ ସେପଟରେ YMCA ପାଖରେ। ଏଇଟା ହେଉଛି ଆପଣଙ୍କର। ଏପଟୁ ଆପଣ ଆସିଲେ, ବକ୍ସି ବଜାର ପଟୁ ଆସିବେ, ଏପଟୁ ଆସିଲେ ଆପଣଙ୍କର ଏଇଠି ପାଇବ କ୍ରିଷ୍ଣା ହୁଏ। ଯିବା ଭିତରକୁ ବର୍ତ୍ତମାନ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଭିତରକୁ ଯିବା, ଚାଲ ଭିତରକୁ ଚାଲ। ଆମେ ବି ସାଙ୍ଗମାନେ, ଆମେ ବି ଟେଷ୍ଟ କରିବୁ ଆଉ ଆପଣଙ୍କୁ କହିବୁ। ଆପଣ ଆସିବେ ଏଠିକି। ଆଉ କ୍ରିଷ୍ଣା ରେସଟୁରାଣ୍ଟ ଏଇଟା। ଏଇଠି ଆମର ଭାଇ ବସିଛନ୍ତି, କ୍ରିଷ୍ଣା ରେଷ୍ଟୁରାଣ୍ଟର ମ୍ୟାନେଜର ଯିଏ, ସେ ଓନର ଯିଏ, ସେ ବସିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଆପଣଙ୍କର ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସୁଇଟ୍ସ ଆପଣ ପାଇବେ ଏଠିକି ଆସିଲେ। ଦେଖନ୍ତୁ, ତାପରେ ଆମେ ପଚାରି ବୁଝିବା। ମୁଁ ଆଗ କହିଦେଉଛି ଆପଣମାନଙ୍କୁ, ଏଇଠି ମିଠା କେତେ ପ୍ରକାର ମିଠା ଆପଣ ଦେଖୁଛନ୍ତି, ଆଉ ତାଙ୍କୁ ପଚାରି ବୁଝିବେ କ'ଣ କ'ଣ ରେଟ୍ ରହିଛି, କ'ଣ କ'ଣ ମିଠାର କ'ଣ କ'ଣ ରେଟ୍ ରହିଛି ପଚାରିବା। ଏ ଭାଇ ଜଣେ ଠିଆ ହେଇଛନ୍ତି। ଭାଇ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମିଠା ସବୁ ବିକ୍ରି ହେଉଛି, ଆପଣଙ୍କର କ'ଣ ପିସ୍ ଅନୁଯାୟୀ ନା ଆପଣଙ୍କର?
ପିସ୍ ହିସାବର, କିଲୋ ହିସାବରେ ଅଛି।
ହଁ ହଁ
ଆମର କାଜୁ ବର୍ଫି ଅଛି, ପିସ୍ 15 ଟଙ୍କା।
ହଁ ହଁ କୋଉଟା କାଜୁ ବର୍ଫି କହୁଛନ୍ତି? କାଜୁ ବର୍ଫି ଏଇଟା କାଜୁ ବର୍ଫି?
କାଜୁ ବର୍ଫି ଏଇଟା।
ହଁ, ଏଇଟା କାଜୁ ବର୍ଫି। ଏଇଟା ଯେଉଁ ତଳେ ଯେଉଁ
ତଳେ ହଲିକ୍ସ ବର୍ଫି। ଆଉ କିଲୋ ଆମର ପିସ୍ ଅଛି 20 ଟଙ୍କା।
ହଁ ହଁ
କିଲୋ ହେଉଛି ଆମର 1500 ଟଙ୍କା। ଏଇଟା ଯେଉଁ ପେଡ଼ା ଆଇଟମ୍ ଅଛି।
ହଁ ହଁ
ଏଇଟା ମାନେ ଖୁଆ ଆଇଟମ୍ ଅଛି। ଏଇଟା ଲଡୁ ଅଛି ଆମର।
ହଁ ହଁ ଗୋଲାପଜାମୁ ଅଛି।
ତଳେ ଅଛି ଗୋଲାପଜାମ ଅଛି। ବଡ଼ ରସଗୋଲା ଅଛି।
ଏଇ ରସଗୋଲାଟା କେତେ ନେଉଛନ୍ତି?
ଆଗେ 20 ଟଙ୍କା।
20 ଟଙ୍କା। ଏଇଟା?
ତଳେ 10 ଟଙ୍କା।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମିଠା ଗୁଡ଼ିକ ସଜେଇକି ଥୁଆ ହେଇଛି। ଆପଣ ଦେଖନ୍ତୁ, ଏପଟେ ସ୍ନାକ୍ସ ଆଇଟମ୍ ବି ରହିଛି, ବିସ୍କିଟ୍ ଅଛି, ସ୍ନାକ୍ ଅଛି, ଆପଣ ଯାହା ସବୁ ପାଇପାରିବେ। ଆଉ ଏପଟେ ଆପଣଙ୍କର ଫ୍ରୁଟ୍ସ ଜୁସ୍, ଆପଣ ଦେଖନ୍ତୁ, ଏପଟେ ଜୁସ୍ ଆପଣ ଯାହା ଇଏ କରିବେ, ଏଠି ଆସି ଖାଇପାରିବେ। ଯାହା ଗୋଟେ ମାନେ ଆପଣଙ୍କ କ୍ରିଷ୍ଣା ରେଷ୍ଟୁରାଣ୍ଟ ଆସିଲେ ଆପଣ ସବୁ ଜିନିଷକୁ ଆଭେଲ୍ କରିପାରିବେ, କାହିଁକିନା ଏଣ୍ଟରଟେନମେଣ୍ଟ କରିପାରିବେ ଆପଣଙ୍କର। ଏପଟେ ଦେଖନ୍ତୁ, ଫ୍ରୁଟ୍ ଜୁସ୍ ଯେଉଁ ତିଆରି ହେଉଛି, ଏଇଟା କାଉଣ୍ଟର ତାଙ୍କର। ଏଇଟା କ'ଣ କେମିତି ରହୁଛି?
ପ୍ରାଇସ୍ ଅଛି ଆଜ୍ଞା, 40 ଅଛି, 50 ଅଛି। ମିଲ୍କଶେକ୍ ଆଇଟମ୍ ସବୁ ହେବ, କୋଲ୍ଡ କଫି ଆଇଟମ୍ ସବୁ ଅଛି।
ଆଚ୍ଛା, 40 50 ମାନେ ଗ୍ଲାସ୍?
ଗ୍ଲାସ୍।
ଆପଣଙ୍କର ଏଇ ଯେଉଁ ଗ୍ଲାସ୍ ରହୁଛି, ଏଇ ଗ୍ଲାସ୍ ଯେଉଁ ଦେଖାଉଛି, ଓ ଏଇଟା ଆପଣଙ୍କର ରହୁଛି। ଆଚ୍ଛା, ଏଇ ଗ୍ଲାସ୍ ରହୁଛି। ଆଚ୍ଛା, ଏସବୁ ଫ୍ରୁଟ୍ସର ଆଇଟମ୍ ରହିଛି। ଆପଣମାନେ ଆସିଲେ ଏସବୁ ଜିନିଷ ଖାଇପାରିବେ। ଏଇଟା ସବୁ ଏଇ ଯେଉଁ ଅମୃତଭଣ୍ଡା ରହିଛି।
ଆଜ୍ଞା, ଗାଜର ଅଛି, ବିଟ୍, ଗାଜର।
ଗାଜର, ବିଟ୍ ସବୁ ସବୁ ପ୍ରକାର ରହୁଛି। ଆଉ କ'ଣ ରହୁଛି?
ସବୁ ଅଛି, ସବୁ ଗାଜର, ବିଟ୍, ମିଲ୍କଶେକ୍ ସବୁ ଅଛି। ଆଇସ୍କ୍ରିମ୍ ରହୁଛି।
ଆଚ୍ଛା, ଏଇଟା କ'ଣ ଆଇସ୍କ୍ରିମ୍?
ଆଜ୍ଞା।
ଏଇଟା ଆଇସ୍କ୍ରିମ୍ ରହୁଛି ନା?
ଆଜ୍ଞା।
ଆଚ୍ଛା, ଏଇଟା ସବୁ ଆପଣଙ୍କର ଆଇସ୍କ୍ରିମ୍ ଆଇଟମ୍ ରହୁଛି। ଏପଟେ ଦେଖନ୍ତୁ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍, ଆପଣଙ୍କର ଏଠି କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ରହୁଛି। ଆଉ ସେ ସର୍ଭ ଭାଇମାନେ ସବୁ ଅଛନ୍ତି, ଭଲ ବ୍ୟବହାର ସବୁ ଆପଣ ଦେଖିଲେ। ଆଉ କ'ଣ ବସିଗଲେଣି ଖାଇବା ପାଇଁ? ଆଚ୍ଛା, ହଉ। ଆଉ ଏଠି ଭାଇ ଆମର ଠିଆ ହେଇଛନ୍ତି। ଆଉ ଏଠି ସବୁ କ'ଣ ଖାଇବାର ରହୁଛି ଆପଣଙ୍କର?
ଏଠି ଆପଣଙ୍କର ଟିଫିନ୍ ଆଇଟମ୍ ରହୁଛି, ବରା ରହୁଛି, ପୁରୀ।
ଟିକେ ଦେଖେଇଲେ କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ବରା ଅଛି।
ଏଇଟା ବରାଟା?
ବରା ରହୁଛି।
ଏଇଟା କେତେ ପିସ୍ ନେଉଛନ୍ତି?
7 ଟଙ୍କା ରହୁଛି ପିସ୍।
7 ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଅଛି?
ସିଙ୍ଗଡ଼ା ରହୁଛି।
ଦେଖିଲେ ସିଙ୍ଗଡ଼ାଟା କେମିତି ଅଛି? ଦେଖାନ୍ତୁ, ହାତ ଦେଖାନ୍ତୁ।
ସିଙ୍ଗଡ଼ା ରହୁଛି, 7 ଟଙ୍କା ପିସ୍ ରହୁଛି।
7 ଟଙ୍କା ପିସ୍ ସିଙ୍ଗଡ଼ା। ଆଉ କ'ଣ ରହୁଛି?
ଆଉ ତ ଏବେ ପୁରୀ।
ପୁରୀ ରହୁଛି।
ଦୋସା ରହୁଛି।
ପୁରୀ, ଦୋସା ସବୁ ରହୁଛି ତିଆରି କରି। ଏବେ ଟିକେ ଡେରି ହେଇଗଲାଣି ଆଉ ନା କ'ଣ?
ସରିଗଲାଣି, 11ଟା ପରେ ହେଇଗଲାଣି।
ଓହୋ, ଡେରି ହେଇଗଲାଣି। ଆଚ୍ଛା, ହଉ।
ପୁରୀ, ଉପମା ସବୁ ରହୁଛି ଆଉ ଟିଫିନ୍ ଆଇଟମ୍।
ତମେ କ'ଣ ଖାଇବ, ବରା ନା ସିଙ୍ଗଡ଼ା? ବରା ଖାଇବ। ଆଉ ବରା ଦିଅ, ବରା ଚାରି ଚାରିଟା ପିସ୍ ଦିଅ, ଦେଖିବା କେମିତି ଟେଷ୍ଟ ଅଛି। ଆମେ ସାଙ୍ଗମାନେ ଖାଇକି କହିବୁ ଆପଣଙ୍କୁ ଟେଷ୍ଟ କେମିତି ହେଇଛି।
ଆମେ ଆସିଲା ଟିକେ ଡେରି ହେଇଗଲାଣି, ତରକାରୀ ସରିଗଲାଣି। ଆଉ ସମ୍ବର ଆଉ ଚଟଣି ଅଛି, ସମ୍ବର ଚଟଣି ଲଗେଇକି ଖାଇଦେବା। ଆଉ ପ୍ଲେଟ୍ଟା କେତେ ଆସୁଛି?
35 ଟଙ୍କା ରହିବ ସାର୍।
35 ଟଙ୍କା, ଠିକ୍ ଅଛି, ଦିଅ। ତମେ ଖା, ଆଉ ଗୋଟେ ପ୍ଲେଟ୍ ଦିଅ ମୋ ପାଇଁ, ମୁଁ ଖାଇଯିବ। ତମେ ଖାଇକି ଆଗ ଟେଷ୍ଟ କର କେମିତି ହେଇଛି। ଭଲ ଅଛି? ସମ୍ବର କେମିତି ହେଇଛି?
ବହୁତ ବଢ଼ିଆ।
ଭଲ ଅଛି। ଚଟଣି ମିଠା?
ମିଠା ଚଟଣି ନା ବଢ଼ିଆ।
ହଁ, ହଉ ଖା। ଭାଇ ଆମର ସର୍ଭ କରୁଛନ୍ତି। ଆଚ୍ଛା, ଆପଣ କେତେ ଦିନ ହେଲା ଏଠି ରହିଲେଣି?
ଏଠି ହେଲାଣି 2 ମାସ ଉପରେ ହେଲାଣି।
2 ମାସ ଉପରେ ହେଇଗଲାଣି। ଆଚ୍ଛା, ଆଉ ଆପଣଙ୍କର କାମ ଏମିତି କରୁଛନ୍ତି? ଦେଖନ୍ତୁ ସାଙ୍ଗ ମାନେ, ଇଏ ବହୁତ ପ୍ରକାର ସର୍ଭ ଏଠି କରୁଛନ୍ତି, ସେବା। ଏଇଟା ହେଉଛି ସେବା ମନୋବୃତ୍ତି ଆଉ ସେବା କରୁଛନ୍ତି। ଆଚ୍ଛା, ଆପଣଙ୍କର ମାଲିକ ସାର୍ଙ୍କୁ ତ ଦେଖିଲି, ଆଉ ବ୍ୟବହାର ଭଲ କେମିତି ଅଛି? ମାଲିକ କେମିତି ବ୍ୟବହାର କରୁଛନ୍ତି? ଭଲ?
ମାଲିକ ଭଲ, ମାଲିକ।
ଭଲ ବ୍ୟବହାର କରୁଛନ୍ତି। ହଉ, ଠିକ୍ ଅଛି, ଆପଣ ଭଗବାନ ମଙ୍ଗଳ କରନ୍ତୁ। ସାଙ୍ଗମାନେ, ମୁଁ ଖାଇବି ବର୍ତ୍ତମାନ। ଦେଖିବା, ମୋର ଥୁଆ ହେଇଛି। ମୁଁ ଏଇଠି ବରା ଦେଖୁଛନ୍ତି। ଏଇଠି ବରା ପିସ୍ ଦେଖନ୍ତୁ। ସମ୍ବର କ୍ୱାଲିଟି ଭଲ ଅଛି, ବହୁତ ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, ବରା ବି ଦେଖନ୍ତୁ, ବରା ପିସ୍ 7 ଟଙ୍କାକୁ ବହୁତ ଭଲ ଅଛି। ଆଉ ନହେଲେ ବିନା ପିଆଜ ରସୁଣ କ୍ରିସ୍ପି ରହୁଛି। ମୁଁ ବଢ଼ିଆ। ଏବେ ବି ଡେରି ହେଲାଣି, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଆସୁଛି, ଭଲ ଆସୁଛି। ଚଟଣି ଦେଇଛନ୍ତି।